ନେଟୱାର୍କର ମନ୍ଥର ଗତି ଯୋଗୁଁ ଚାଷୀ ମନରେ ଅସନ୍ତୋଷ, ପଞ୍ଜୀକରଣ ମିଆଦୀ ବୃଦ୍ଧି ପାଇଁ ଦାବି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଗତ 2 ଦିନର ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ଦେଖିବାକୁ ମିଳିଛି। ଏବେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଖରିଫ ଧାନ ବିକ୍ରୟ ନିମନ୍ତେ ଚାଷୀମାନଙ୍କ ପଞ୍ଜୀକରଣ ଜୋରସୋରରେ ଚାଲିଛି। ସେଥିପାଇଁ ପ୍ୟାକ୍ସଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚାଷୀ ପଞ୍ଜୀକରଣ ନିମନ୍ତେ ଆସନ୍ତା ଅଗଷ୍ଟ 15 ତାରିଖ ଶେଷ ହେବାକୁ ବସିଥିବା ବେଳେ ଚାଷୀ ମନରେ ନାମ ପଞ୍ଜୀକରଣକୁ ନେଇ ଆଶଙ୍କା ଦେଖାଦେଇଛି। ଦିନ ତମାମ ନେଟୱାର୍କ ଅତି ମନ୍ଥର ଭାବେ ଚାଲୁଥିବା ଯୋଗୁଁ ଚାଷୀ ମନରେ ଅସନ୍ତୋଷ ଦେଖାଦେଇଛି। ଚାଷୀ ନିଜର ଚାଷ କାର୍ଯ୍ୟ ଛାଡ଼ି ଦିନ ତମାମ ପ୍ୟାକ୍ସରେ ଜଗି ରହିଛନ୍ତି ପଞ୍ଜୀକରଣ ନିମନ୍ତେ। ଗୋଟିଏ ପଟେ ସରକାର ଡିଜିଟାଲ ଇଣ୍ଡିଆର ଗୁଣଗାନ କରୁଥିବା ବେଳେ ବାସ୍ତବରେ ତାହା ଅଭିଶାପରେ ପରିଣତ ହୋଇଛି। ସରକାର 4G ଛାଡ଼ି 5G ସେବା ଯୋଗାଇ ଦେବାକୁ ଦେଶବାସୀଙ୍କୁ ସ୍ୱପ୍ନ ଦେଖାଇବାରେ ବ୍ୟସ୍ତ, କିନ୍ତୁ ଗ୍ରାମାଞ୍ଚଳରେ 2Gରେ ସେବା ମଧ୍ୟ ଯୋଗାଇ ଦେବାକୁ ସରକାର ଏକ ପ୍ରକାର ଅକ୍ଷମ ଓ ଅସମର୍ଥ ବୋଲି ଜନସାଧାରଣ କଠୋର ସମାଲୋଚନା କରିଛନ୍ତି। ଏଭଳି ଅବ୍ୟବସ୍ଥା ମଧ୍ୟରେ ସରକାର ଚାଷୀ ପଞ୍ଜୀକରଣ ଅଗଷ୍ଟ ମାସ ଶେଷ ଯାଏଁ ବୃଦ୍ଧି କରିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।